ପ୍ରଥମ ଦିନରେ ହିଁ ଚାଷୀଙ୍କ ପାଖରେ ପହଞ୍ଚିଛି କାଳିଆ ଟଙ୍କା। ପୁରୀ ଚାଷୀ ସମାବେଶରେ ମୁଖ୍ୟମନ୍ତ୍ରୀ ଚାଷୀଙ୍କୁ ଆର୍ଥିକ ପ୍ରୋତ୍ସାହନ ରାଶି ପଠାଇବାର କାର୍ଯ୍ୟକ୍ରମ ଆରମ୍ଭ କରିଥିବା ବେଳେ ସନ୍ଧ୍ୟା ସୁଦ୍ଧା ରାଜ୍ୟର 12,45,000 ଚାଷୀଙ୍କ ଖାତାରେ ପହଞ୍ଚି ଯାଇଛି କାଳିଆ ଟଙ୍କା। ଡିବିଟି ମାଧ୍ୟମରେ 662 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି ରାଜ୍ୟ ସରକାର। ସରକାରଙ୍କ ପାଖରେ ଥିବା 10,50,000 ଚାଷୀଙ୍କ ମୋବାଇଲ ନମ୍ବରକୁ ଟଙ୍କା ପହଞ୍ଚା ଯାଇଥିବା ନେଇ ମେସେଜ ମଧ୍ୟ ପଠାଯାଇଛି। ଏପଟେ ମୁଖ୍ୟମନ୍ତ୍ରୀ କହିଛନ୍ତି, କାଳିଆ ଯାତ୍ରାକୁ କେହି ରୋକିପାରିବେ ନାହିଁ।
ଆଜି ଶ୍ରୀକ୍ଷେତ୍ରକୁ ମହାପ୍ରଭୁକୁ ଆଶୀର୍ବାଦ ନେଇ କାଳିଆ ଯାତ୍ରା ଆରମ୍ଭ କଲି। କାଳିଆ ଯାତ୍ରାକୁ କେହି ରୋକି ପାରିବେ ନାହିଁ।
କାଳିଆ ଯାତ୍ରାକୁ କେହି ରୋକିପାରିବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିବା ସହ ଚାଷୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଦେଇଛନ୍ତି ଅଭୟବାଣୀ। କାଳିଆ ଯୋଜନାରେ ଚାଷୀଙ୍କୁ ଆର୍ଥିକ ପ୍ରୋତ୍ସାହନ ତଥା ସହାୟତା ରାଶି ଯୋଗାଇ ଦେବାର ପ୍ରକ୍ରିୟାକୁ ପୁରୀ ଚାଷୀ ସମାବେଶରେ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଓଡ଼ିଶାର ଅର୍ଥନୀତିର ବିକାଶରେ ଏକ ମାଇଲଷ୍ଟୋନ୍ ହୋଇ ରହିବ ଏବଂ ଏହି ଯୋଜନା ସାରା ଦେଶକୁ ବାଟ ଦେଖାଇବ।
ଏହି ଯୋଜନା କେବଳ ଯେ ଓଡ଼ିଶାର ଅର୍ଥନୀତିକୁ ବୃଦ୍ଧି କରିବ ତାହା ନୁହେଁ, ବରଂ 3 ବର୍ଷରେ 6ଟି ଋତୁ ପାଇଁ ଚାଷୀଙ୍କ ଚାଷ କାର୍ଯ୍ୟକୁ ସୁନିଶ୍ଚିତ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି କାଳିଆ ଯୋଜନାରେ ଖରିଫ ପାଇଁ ଅକ୍ଷୟ ତୃତୀୟା ଦିନ ଚାଷୀଙ୍କୁ ମିଳିବ 5000 ଟଙ୍କା, ରବି ଫସଲ ପାଇଁ ନୂଆଖାଇ ଦିନ ମିଳିବ ଆଉ 5000 ଟଙ୍କା। ଏସବୁ ଭିତରେ ଯୋଜନାର ନାଁ କାଳିଆ କାହିଁକି ରଖାଗଲା ତାହା ବି ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆପଣମାନେ ସାରା ରାଜ୍ୟକୁ ଅନ୍ନ ଦେଉଛନ୍ତି। ଆପଣମାନେ ଦେଉଥିବା ଚାଉଳରେ ମହାପ୍ରସାଦ ହେଉଛି। ତେଣୁ ଏହି ଯୋଜନାରେ ନାମ ମୁଁ କାଳିଆ ରଖିଲି।
ପୁରୀ ଚାଷୀ ସମାବେଶରେ ଯୋଜନାର ପ୍ରଥମ ପର୍ଯ୍ୟାୟର 10 ଜଣ ହିତାଧିକାରୀଙ୍କୁ କାଳିଆ ସହାୟତା ପତ୍ର ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ, ଯେଉଁଥିରେ ଥିଲେ ରାଜ୍ୟର କୋଣ ଅନୁକୋଣରୁ ଆସିଥିବା ଚାଷୀ।
ଆମେ ଟଙ୍କା ସୁଧରେ ଆଣି ଚାଷ କରୁଥିଲୁ, ଆଜି ତାକୁ ନବୀନ ପଟ୍ଟନାୟକ ସେ ଆମ ପାଖରେ ପହଞ୍ଚେଇଛନ୍ତି। ଆମେ ଆଉ ସାହୁକାର ପାଖକୁ ଯିବାକୁ ପଡ଼ିବ ନାହିଁ। ସାହୁକାରମାନେ ଆଜି ଛାନିଆ ହୋଇଛନ୍ତି। ଆଜି ଆମେ ସେଥିପାଇଁ ଗର୍ବିତ।
ମୁଁ ସୁଦୂର କୋରାପୁଟରୁ ଆସିଛି। ସେଇ କୋରାପୁଟରେ ଭୋକ କ'ଣ, ଅସୁବିଧା କ'ଣ, ସବୁ ମୁଁ ପାଖରୁ ଦେଖିଛି, ମୁଁ ନିଜ ଅତି ନିକଟରୁ ଦେଖିଛି। କିନ୍ତୁ ନବୀନ ପଟ୍ଟନାୟକ ଆସିବା ପରେ ସେ ସବୁ ସମସ୍ୟା ଆଜି ହଟି ଯାଇଛି।
ରାଜ୍ୟର 92% ଚାଷୀ ଏହି କାଳିଆ ଯୋଜନାରେ ଉପକୃତ ହେବାକୁ ଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ଟଙ୍କା ଆସିବା ଆରମ୍ଭ ହେବା ପରେ ରାଜ୍ୟବ୍ୟାପୀ ଖୁସି ଜାହିର କରିଛନ୍ତି ଚାଷୀ। ଏମିତିକି ଚାଷୀଙ୍କ ମୋବାଇଲକୁ ପହଞ୍ଚିବାରେ ଲାଗିଛି ମେସେଜ।
କାଳିଆ ଯୋଜନାରେ ଆମେ ନବୀନ ବାବୁ ଆମ ପାଖକୁ 5000 ଟଙ୍କା ପଠେଇଲେ ବୋଲି ଆମର ବର୍ତ୍ତମାନ ମେସେଜ ଆସିଲା।
କେତେବେଳେ ଆସିଲା?
2:50ରେ ମେସେଜ ଆସିଲା। ସେଥିରେ ଲେଖା ହେଇଛି, କାଳିଆ ଯୋଜନାରେ ଆପଣଙ୍କୁ ନବୀନ ପଟ୍ଟନାୟକଙ୍କ ଦ୍ୱାରା 5000 ଟଙ୍କାର ଆର୍ଥିକ ସହାୟତା ଆପଣଙ୍କ ବ୍ୟାଙ୍କ ଖାତାରେ ପ୍ରେରଣ କରାଯାଉଛି।
ବହୁତ ବହୁତ ସୁବିଧା ମିଳିପାରବା ଆଜ୍ଞା। ମାନେ 5000 ଟଙ୍କା ମାନେ ଜଣେକେ ମିଳିଲା ମାନେ ବହୁତ ସୁବିଧା ମିଳିପାରବା, କିଛି କିଛି ଉନ୍ନତି କରିପାରବା ସେ।
ଆମେ ଆଗରୁ ଯେନ୍ ଚାଷ କରୁଥିଲୁ, କିଛି ସହାୟତା ନି ପାଉଥିଲୁ। ସରକାର ଯେନ୍ ପାଞ୍ଚ କ୍ଷୁଦ୍ର ଚାଷୀମାନଙ୍କୁ ଯେନ୍ ସହାୟତା ଦେଲେ, ସେଥିପାଇଁ ଆମେ ବହୁତ ଲାଭବାନ ହେଲୁ। ଏଇ କାଳିଆ ଯୋଜନା ମାଧ୍ୟମରେ ଆମେ ବହୁତ ଖୁସି।
ମାନେ ଚାଷବାସରେ ଆମର 5000 ଆଇଲେ ବି ମାନେ ବିହନ ଫିହନ ସାର ଫାର ବି ଘିନି ଆନିକଲା ଯୋଗେଇ ପାରମୁ ସେଥି।
ପ୍ରଥମ ଦିନରେ ହିଁ ରାଜ୍ୟର 12,45,000 ଚାଷୀଙ୍କ ଖାତାକୁ ପହଞ୍ଚିଛି କାଳିଆ ଟଙ୍କା। ଡିବିଟି ମାଧ୍ୟମରେ 622 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି ରାଜ୍ୟ ସରକାର। 10,50,000 ଚାଷୀଙ୍କ ମୋବାଇଲ ନମ୍ବର ରାଜ୍ୟ ସରକାରଙ୍କ ପାଖରେ ଥିଲା। ଆଉ ଏହିସବୁ ମୋବାଇଲ ନମ୍ବରଧାରୀ ଚାଷୀଙ୍କ ପାଖରେ କାଳିଆ ଟଙ୍କା ପହଞ୍ଚିବା ନେଇ ମଧ୍ୟ ମେସେଜ ପହଞ୍ଚି ସାରିଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ପବିତ୍ର ଓ ପ୍ରଦ୍ୟୁମ୍ନଙ୍କ ସହ ସୀମାଞ୍ଚଳ ପାଢ଼ୀ, ନିରଞ୍ଜନ ଦାସ ଓ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।